ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ନବମ ଶ୍ରେଣୀ ପିଲାଙ୍କର SA 1 ପରୀକ୍ଷା ପ୍ରସ୍ତୁତି ଆରମ୍ଭ ହୋଇସାରିଛି PM ଟ୍ୟୁଟୋରିଆଲରେ। ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ ପ୍ଲେ ଲିଷ୍ଟକୁ ଯିବ। ବନା ହେଇଛି ତୁମମାନଙ୍କ ପାଇଁ play list, ninth class FA 1, FA 2 ଏବଂ SA 1ର ପ୍ଲେ ଲିଷ୍ଟ ବନା ହେଇଛି। ସେ ପ୍ଲେ ଲିଷ୍ଟକୁ ଗଲେ ତୁମେ ସବୁତିକ ଭିଡ଼ିଓ ପାଇଯିବ। ଏବଂ ତା ସହିତ ମଧ୍ୟ କହି ରଖୁଛି, ଜୀବ ବିଜ୍ଞାନ 100 ସିଲେକ୍ଟିଭ୍ ସର୍ଟ କୋଶ୍ଚିନ୍ ଏବଂ ଭୌତିକ ବିଜ୍ଞାନ 100 ସିଲେକ୍ଟିଭ୍ ସର୍ଟ କୋଶ୍ଚିନ୍ର ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଯେଉଁଥିରେ କି ସବୁତିକ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତାରି ଭିତରୁ ହିଁ ସବୁ କୋଶ୍ଚିନ୍ ପରୀକ୍ଷାରେ ଆସିବ। ତେଣୁକରି ଆଜିର କ୍ଲାସ୍ରେ ଆମେ ଭୂଗୋଳର 100ଟାରୁ ଅଧିକ ସିଲେକ୍ଟିଭ୍ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଏ ଭିଡ଼ିଓଟାକୁ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଭିଡ଼ିଓ ମାଧ୍ୟମରେ ହିଁ ତୁମର ସବୁତିକ ସର୍ଟ କୋଶ୍ଚିନ୍ କଭର ହେଇଯିବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଆଉ ପିଲା, ମନେ ରଖିଥିବ, PM tutorial ହେଉଛି ତୁମମାନଙ୍କର ଟ୍ୟୁଟୋରିଆଲ୍। ପିଲା, ଠିକ୍ ଅଛି, ଷ୍ଟାର୍ଟ କରିବା, ସମୟ ନଷ୍ଟ କରିବାନି। 1 ନମ୍ବର ପ୍ରଶ୍ନଠୁ ଷ୍ଟାର୍ଟ କରିବା। ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଦେଇଛି, ଡ୍ୟାସ୍ ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ପିଲେ, ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର କିଏ ନା ଭାରତ। ତେଣୁକରି 1 ନମ୍ବର ସଠିକ୍ ଉତ୍ତର ହେଉଛି ଭାରତ। 2 ନମ୍ବର, ଡ୍ୟାସ୍ ବିଶ୍ୱରେ ଦ୍ୱିତୀୟ ଜନବହୁଳ ରାଷ୍ଟ୍ର। ପିଲେ, ଦ୍ୱିତୀୟ ଜନବହୁଳ ରାଷ୍ଟ୍ର ହେଉଛି ଭାରତ, ପ୍ରଥମ ହେଉଛି ଚାଇନା। ମନେ ରଖିବ, ବୁଝିହେଲା? ଭାରତ ହେଉଛି ବିଶ୍ୱରେ ଦ୍ୱିତୀୟ ଜନବହୁଳ ରାଷ୍ଟ୍ର, ଯେଉଁଟାକି ଚୀନ ବା ଚାଇନା ବୋଲି କହୁଛନ୍ତି, ସେଇଟା ହେଉଛି ପ୍ରଥମ ଜନବହୁଳ ରାଷ୍ଟ୍ର। ଭାରତର ଦକ୍ଷିଣତମ ସ୍ଥାନ। ପିଲେ, ଭାରତର ଦକ୍ଷିଣତମ ସ୍ଥାନ ଯଦି ପଡ଼ିଛି, ତାହେଲେ ଉତ୍ତର ହେବ ଇନ୍ଦିରା ପଏଣ୍ଟ। କ'ଣ ହେବ? ଇନ୍ଦିରା ପଏଣ୍ଟ। ଆଉ ଯଦି ପଡ଼ିଥିବ ଭାରତର ମୂଳ ଭୂଖଣ୍ଡ ଦକ୍ଷିଣତମ ସ୍ଥାନ, ତାହେଲେ ଲେଖିବ କନ୍ୟାକୁମାରୀ। ତାହେଲେ ଲେଖିବ କନ୍ୟାକୁମାରୀ। 4 ନମ୍ବର ପ୍ରଶ୍ନ, କ୍ଷେତ୍ରଫଳ ଦୃଷ୍ଟିରୁ ବଡ଼ରୁ ସାନ କ୍ରମରେ ଭାରତର ସ୍ଥାନ ଡ୍ୟାସ୍ ଅଟେ। ପିଲା, ମନେ ରଖିବ, ଭାରତର ସ୍ଥାନ ପୃଥିବୀର ହେଉଛି ସପ୍ତମ କ୍ଷେତ୍ରଫଳ ଦୃଷ୍ଟିରୁ। କେତେ? ସପ୍ତମ। ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଯେ ଭାରତର କ୍ଷେତ୍ରଫଳ କେତେ ବୋଲି। 5 ନମ୍ବର ପ୍ରଶ୍ନ ଦେଖ, ଭାରତୀୟ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ, ଯେଉଁଟାକି କହିଥିଲି, ଭାରତୀୟ ମୂଳ ଭୂଖଣ୍ଡ ଦକ୍ଷିଣତମ ସ୍ଥାନ ହେଉଛି କ'ଣ ନା କନ୍ୟାକୁମାରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରମାଣ ସମୟ ରୂପେ ଗ୍ରହଣ କରାଯାଇଥିବା ଦ୍ରାଘିମା ଡ୍ୟାସ୍ ରାଜ୍ୟରେ ଅବସ୍ଥିତ। କେଉଁ ରାଜ୍ୟରେ ଅବସ୍ଥିତ ନା ଉତ୍ତରପ୍ରଦେଶ। କେଉଁ ରାଜ୍ୟରେ? ଉତ୍ତରପ୍ରଦେଶ ରାଜ୍ୟରେ ଭାରତର ପ୍ରମାଣ ସମୟ ରୂପେ ଗ୍ରହଣ କରାଯାଇଥିବା ଦ୍ରାଘିମା ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଲଙ୍କା ଏକ ଡ୍ୟାସ୍ ରାଷ୍ଟ୍ର ଅଟେ। ପିଲେ, ଶ୍ରୀଲଙ୍କା ଏକ ଦରିଆ ପରି ରାଷ୍ଟ୍ର ବା ଦ୍ୱୀପ ରାଷ୍ଟ୍ର ଅଟେ, ଯାହା ଲେଖିଲେ ଚଳିବ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଦେଖ, ଭାରତର ରାଜ୍ୟ ସଂଖ୍ୟା କେତେ? ପିଲେ, ଭାରତର ରାଜ୍ୟ ସଂଖ୍ୟା କେତେ? 28। ଭାରତର ରାଜ୍ୟ ସଂଖ୍ୟା 28। ପରବର୍ତ୍ତୀ ପ୍ରଶ୍ନ, ଭାରତର କେନ୍ଦ୍ରଶାସିତ ଅଞ୍ଚଳ ସଂଖ୍ୟା କେତେ? ପିଲେ, କେନ୍ଦ୍ରଶାସିତ ଅଞ୍ଚଳ 7ଟା ଥିଲା, ଜାମ୍ମୁ କାଶ୍ମୀରଟା ରାଜ୍ୟରୁ କଟିଲା, ଯାଇକି କେନ୍ଦ୍ରଶାସିତ ଅଞ୍ଚଳରେ ମିଶିଲା, ତେଣୁକରି ହେଇଗଲା 8ଟି। ଆଉ ଭାରତର ରାଜ୍ୟ 28ଟା ଥିଲା, 28ଟା ଥିଲା, ଗୋଟେ ଆମର ଗୋଟେ ବଢ଼ିଥିଲା, 29ଟା ହେଇଥିଲା। ତା 29ଟାରୁ ଗୋଟେ କଟିଗଲା, କେଉଁଟା? ଯେଉଁ ଆମର ଜାମ୍ମୁ କାଶ୍ମୀର ରାଜ୍ୟରୁ କଟିକି ଆସି କେନ୍ଦ୍ରଶାସିତରେ ମିଶିଲା। ତେଣୁକରି କିଛି ଆଦେହରେ ଡାଉଟ୍ ହେବନି, ମନେ ରଖିବ, ରାଜ୍ୟ ହେଉଛି 28, କେନ୍ଦ୍ରଶାସିତ ହେଉଛି 8। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବରକୁ ଯିବା। ଭାରତର ଆକାର ଓ ଅବସ୍ଥିତି ଦୃଷ୍ଟିରୁ କ୍ଷେତ୍ରଫଳ ଡ୍ୟାସ୍ ବର୍ଗ କିମି ଅଟେ। ଯେଉଁଟା ମୁଁ ତୁମକୁ କହିଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ତଥାପି ମୁଁ ଲେଖିଦେଉଛି, 3.28 ନିୟୁତ ବର୍ଗ କିମି, 3.28 ନିୟୁତ ବର୍ଗ କିମି। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବରକୁ ଯିବା। ଭାରତର କ୍ଷେତ୍ରଫଳ ପୃଥିବୀର ସମୁଦାୟ କ୍ଷେତ୍ରଫଳର ମାତ୍ର ଡ୍ୟାସ୍ ଶତକଡ଼ା। ପୃଥିବୀର କ୍ଷେତ୍ରଫଳର କେତେ ଶତକଡ଼ା ଅଟେ? ମାତ୍ର 2.4। କେତେ? 2.4। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବରକୁ ଯିବା। ଭାରତର ସ୍ଥଳଭାଗର ସୀମାରେଖା ଡ୍ୟାସ୍ କିଲୋମିଟର। ପିଲେ, ଡ୍ୟାସ୍ କିଲୋମିଟର ମନେ ରଖିବ, ପ୍ରାୟ କେତେ ନା 15,200 କିମିର ଆମର କ'ଣ ରହିଛି ସ୍ଥଳଭାଗ ସୀମାରେଖା। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର ଯିବା। 13 ନମ୍ବର ପ୍ରଶ୍ନ ଦେଖ, ଭାରତର ମୂଳ ଭୂଖଣ୍ଡର ପୂର୍ବତମ ସୀମାରେ ଡ୍ୟାସ୍ ରାଜ୍ୟ। ପିଲେ, ପୂର୍ବତମ ସୀମାରେ କ'ଣ ରହିଛି? ଅରୁଣାଚଳ ପ୍ରଦେଶ। ମନେ ରଖିବ, ପୂର୍ବତମ ରହିଲା କି ଆମର ଅରୁଣାଚଳ ପ୍ରଦେଶ। ଭାରତ ଏସିଆ ମହାଦେଶର ଡ୍ୟାସ୍ ଅଂଶରେ ଅବସ୍ଥିତ। ଏସିଆ ମହାଦେଶର ଦକ୍ଷିଣାଂଶରେ ଭାରତ ଅବସ୍ଥିତ। ଏସିଆ ମହାଦେଶର ଦକ୍ଷିଣାଂଶରେ ଭାରତ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ଯିବା। ଦେଖ, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ବୃହତ୍ତମ ରାଜ୍ୟ। ପିଲା, ମନେ ରଖିବ, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ବୃହତ୍ତମ ରାଜ୍ୟ ହେଉଛି ରାଜସ୍ଥାନ। ଉତ୍ତରପ୍ରଦେଶ ଲେଖିବନି କେବେ ଭୁଲରେ। ତେଣୁକରି ମନେ ରଖିବ, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ବୃହତ୍ତମ ରାଜ୍ୟ ହେଉଛି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଯିବା। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର କ୍ଷୁଦ୍ରତମ ରାଜ୍ୟ। ପିଲେ, କ୍ଷୁଦ୍ରତମ ରାଜ୍ୟ କିଏ ନା ଗୋଆ। ମନେ ରଖିବ, ବୃହତ୍ତମ ରାଜ୍ୟ ହେଉଛି ରାଜସ୍ଥାନ, କ୍ଷୁଦ୍ରତମ ରାଜ୍ୟ ହେଉଛି ଗୋଆ। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ଦେଖ, ସହଜ ପ୍ରଶ୍ନଟିଏ, ହିମାଳୟର ଅର୍ଥ ଡ୍ୟାସ୍ ଅଟେ। ପିଲେ, ହିମାଳୟର ଅର୍ଥ କ'ଣ ନା ବରଫର ଘର, ବରଫର ଘର।
ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ଯିବା। 18 ନମ୍ବର ପ୍ରଶ୍ନ ଦେଖ, ପୃଥିବୀର ଦ୍ୱିତୀୟ ଉଚ୍ଚତମ ଶୃଙ୍ଗ ଡ୍ୟାସ୍ ଅଟେ। ପୃଥିବୀର ଦ୍ୱିତୀୟ ଉଚ୍ଚତମ ଶୃଙ୍ଗ ହେଉଛି କିଏ ନା K2, ଯେଉଁଟାକି ଗଡୱିନ୍ ଅଷ୍ଟିନ୍। ଆଉ ପୃଥିବୀର ସର୍ବୋତ୍ତମ ଶୃଙ୍ଗ ହେଉଛି କିଏ ନା ଆମର ଏଭରେଷ୍ଟ, ଯାହାର ଉଚ୍ଚତା ହେଉଛି 8848 ମିଟର। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ହିମାଳୟର ଦକ୍ଷିଣରେ ଥିବା ପର୍ବତ ଶ୍ରେଣୀ। ପିଲେ ଦେଖ, ହିମାଳୟ ଯେଉଁ ପର୍ବତ ରହିଛି, ହିମାଳୟ ପର୍ବତ ଏମିତି ଭାବରେ ବ୍ୟକ୍ତ କରାଯାଇଛି, ବୁଝିପାରୁଛ? ଯେଉଁଟା ସବା ଦକ୍ଷିଣରେ ରହିଲା ସେଇଟା ହେଉଛି ଶିୱାଲିକ। କ'ଣ? ଶିୱାଲିକ। ଶିୱାଲିକର ଉତ୍ତରକୁ ରହିବ କ'ଣ? ହିମାଚଳ। ହିମାଚଳର ଉତ୍ତରକୁ କ'ଣ ରହିବ? ହିମାଦ୍ରି। ବୁଝିପାରିଲ? ତେଣୁକରି ଡ୍ୟାସ୍ ହିମାଳୟର ଦକ୍ଷିଣରେ ଥିବା ପର୍ବତ ଶ୍ରେଣୀ, ତାହେଲେ କ'ଣ ହେବ ଉତ୍ତର? ହିମାଳୟର ଦକ୍ଷିଣରେ ଥିବା ପର୍ବତ ଶ୍ରେଣୀ ହେଉଛି ଶିୱାଲିକ। ତାପରେ ଦେଖ ପିଲା, ଦେଇଛି ଶିୱାଲିକର ଠିକ୍ ଉତ୍ତରକୁ। ଶିୱାଲିକର ଠିକ୍ ଉତ୍ତରକୁ କିଏ ଆସିବ? ହିମାଚଳ। କିଏ ଆସିବ? ହିମାଚଳ। ଆଉ ଡ୍ୟାସ୍ ହିମାଚଳର ଉତ୍ତରାଂଶ। ହିମାଚଳର ଉପରକୁ କିଏ ରହିଲା ବା ଉତ୍ତରକୁ କିଏ ରହିଲା? ହିମାଦ୍ରି। ବୁଝିପାରିଲ ପିଲେ? ଆଦରୁ ସବୁବେଳେ କୋଶ୍ଚିନ୍ ଆସେ, ତାକୁ ଭଲ ଭାବରେ ବୁଝିକି କନସେପ୍ଟ କ୍ଲିୟର କରିବ, ତାପରେ କିଛି ଡାଉଟ୍ ରଖିବନି। ପୃଥିବୀର ସର୍ବୋଚ୍ଚ ଶୃଙ୍ଗ ଡ୍ୟାସ୍ ଅଟେ। ପୃଥିବୀର ସର୍ବୋଚ୍ଚ ଶୃଙ୍ଗ କିଏ ନା ଏଭରେଷ୍ଟ। ପୃଥିବୀର ସର୍ବୋଚ୍ଚ ଶୃଙ୍ଗ କିଏ? ଏଭରେଷ୍ଟ। 23 ନମ୍ବର ପ୍ରଶ୍ନକୁ ଯିବା। ପୃଥିବୀର ସର୍ବୋଚ୍ଚ ଶୃଙ୍ଗ ଏଭରେଷ୍ଟର ଉଚ୍ଚତା କେତେ? ଯେଉଁଟାକି ତୁମକୁ କହିସାରିଛି, 8848 ମିଟର। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ଯିବା। ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ। ପିଲେ, ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ହେଉଛି ଆନାଇମୁଡ଼ି। Very very important short question. ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ହେଉଛି ଆନାଇମୁଡ଼ି। ସେଭଳି 25 ନମ୍ବର ପ୍ରଶ୍ନକୁ ଯିବା। ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଆନାଇମୁଡ଼ିର ଉଚ୍ଚତା। ପିଲେ, ଆନାଇମୁଡ଼ିର ଉଚ୍ଚତା କେତେ? ପିଲେ ମନେ ରଖିବ, ଆନାଇମୁଡ଼ିର ଉଚ୍ଚତା ହେଉଛି 2695 ମିଟର, 2695 ମିଟର। ସେହିଭଳି ପିଲେ, ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ କେଉଁଟା ନା ଦେଓମାଳି। ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ହେଉଛି ଦେଓମାଳି, ଯେଉଁଟାକି କୋରାପୁଟ ଜିଲ୍ଲାରେ ଅଛି ଓଡ଼ିଶାର। ପରବର୍ତ୍ତୀ ପ୍ରଶ୍ନ, ଦେଓମାଳିର ଉଚ୍ଚତା। ପିଲେ, ଦେଓମାଳିର ଉଚ୍ଚତା ହେଉଛି 1670 ମିଟର। କେତେ? 1670 ମିଟର ହେଉଛି ଦେଓମାଳିର ଉଚ୍ଚତା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଡ୍ୟାସ୍ ଅଟେ। ସେଇ ପ୍ରଶ୍ନ, ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଯେଉଁଟା, ସେଇଟା ହେଉଛି ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ। ତେଣୁକରି ଓଡ଼ିଶାର ଉଚ୍ଚତମ ଶୃଙ୍ଗ କିଏ ନା ଦେଓମାଳି। ସେଇଟା କେଉଁ ଜିଲ୍ଲାରେ ଅବସ୍ଥିତ ଅଛି ନା କୋରାପୁଟ ଜିଲ୍ଲାରେ ଅବସ୍ଥିତ ଅଛି। କେଉଁଠି? କୋରାପୁଟ ଜିଲ୍ଲାରେ ଅବସ୍ଥିତ। ସରିଗଲା ପିଲା 28, 29। ପରବର୍ତ୍ତୀ ପ୍ରଶ୍ନ 30କୁ ଯିବା। ଗତିଶୀଳ ବରଫ ରାଶିକୁ ଡ୍ୟାସ୍ କହନ୍ତି। ପିଲେ, ଗତିଶୀଳ ବରଫ ରାଶିକୁ ହିମବାହ କହନ୍ତି। କ'ଣ କହନ୍ତି? ହିମବାହ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ 31 ନମ୍ବର ଯିବା। ଦେଖ, ନଦୀ ମୁହାଣର ନିକଟବର୍ତ୍ତୀ ଅଞ୍ଚଳରେ ଥିବା ଗୋଟିଏ ତ୍ରିଭୁଜାକାର ସମତଳ ଭୂମିକୁ କ'ଣ କହନ୍ତି? ତ୍ରିଭୁଜାକାର ସମତଳ ଭୂମିକୁ ପିଲେ କ'ଣ କହନ୍ତି ନା ତ୍ରିକୋଣ ଭୂମି। ନଦୀ ମୁହାଣ ନିକଟବର୍ତ୍ତୀରେ ଥିବ ଗୋଟେ ତ୍ରିଭୁଜାକାର ସମତଳ ଭୂମି, ତାକୁ କହିବ ତ୍ରିକୋଣ ଭୂମି। ପରବର୍ତ୍ତୀ ପ୍ରଶ୍ନ 32 ନମ୍ବର ଦେଖ, 300 ନିୟୁତ ବର୍ଷ ପୂର୍ବେ ପୃଥିବୀର ଏକମାତ୍ର ମହାଦେଶର ନାମ ଡ୍ୟାସ୍ ଥିଲା। ପୃଥିବୀର ଏକମାତ୍ର ମହାଦେଶ ଥିଲା ଯେଉଁଟାକି ପାଞ୍ଜିଆ। କ'ଣ ପିଲେ? ପାଞ୍ଜିଆ। ମନେ ରଖିବ, ଏକମାତ୍ର ମହାଦେଶ ଥିଲା ଯାର ନାଁ ହେଉଛି ପାଞ୍ଜିଆ। 32 ନମ୍ବର ଯାଏଁ ସରିଲା। ପରବର୍ତ୍ତୀ ପ୍ରଶ୍ନ ଯିବା 33 ନମ୍ବର। ଦେଖ ପିଲେ, ସବୁତିକ ସର୍ଟ କୋଶ୍ଚିନ୍ ଧୈର୍ଯ୍ୟର ସହିତ ଦେଖ, ଦେଖିବ ନିଶ୍ଚିତ ଭାବରେ ତୁମର ଭଲ ଭାବରେ ରିଭିଜନ୍ ହେଇଯିବ। ରିଭିଜନ୍ ସହ ହେବା ସହିତ ସବୁତିକ ସର୍ଟ କୋଶ୍ଚିନ୍ ମଧ୍ୟ ମନେ ରହିଯିବ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ 33 ନମ୍ବର ଯିବା। ପୃଥିବୀରେ ଡ୍ୟାସ୍ ଗୋଟିଏ ମୁଖ୍ୟ ପ୍ଲେଟ୍ ରହିଛି। ପୃଥିବୀରେ କେତେ ଗୋଟି ମୁଖ୍ୟ ପ୍ଲେଟ୍ ରହିଛି? କେତୋଟି? 7 ଗୋଟି ମୁଖ୍ୟ ପ୍ଲେଟ୍ ରହିଛି। କେତୋଟି? 7 ଗୋଟି ମୁଖ୍ୟ ପ୍ଲେଟ୍ ରହିଛି। ଭୂମିରୂପ, ଢାଲୁ ଓ ଉଚ୍ଚତା ଭିତ୍ତିରେ ଭାରତକୁ ଡ୍ୟାସ୍ ଗୋଟି ଭୌତିକ ବିଭାଗରେ ବିଭକ୍ତ କରାଯାଇଛି। କେତେ ଗୋଟି ଭୌତିକ ବିଭାଗରେ ନା 6 ଗୋଟି ଭୌତିକ ବିଭାଗରେ ବିଭକ୍ତ କରାଯାଇଛି। ତା ଉପରକୁ ମଧ୍ୟ ଲଙ୍ଗ କୋଶ୍ଚିନ୍ ଆସେ, ଯେଉଁଟା ମୁଁ ତୁମକୁ ବୁଝେଇଥିଲି। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ 35 ନମ୍ବର। 35 ନମ୍ବର ପ୍ରଶ୍ନ କ'ଣ ରହିଛି? 35 ନମ୍ବର ପ୍ରଶ୍ନ ରହିଛି, ସତଲେଜ ଓ କାଳୀ ନଦୀ ମଧ୍ୟରେ ଥିବା ହିମାଳୟର ଅଂଶକୁ ଡ୍ୟାସ୍ କହନ୍ତି। ପିଲେ, ଏଇ ଯେତିକ ଯେତିକ ନଦୀ ଭିତରେ କ'ଣ କ'ଣ ଅଛି ହିମାଳୟର ଯେଉଁ ଅଂଶ, ତାକୁ ମନେ ରଖିବ, ତା ଉପରୁ କୋଶ୍ଚିନ୍ ଆସେ ପିଲେ। ସତଲେଜ କାଳୀ ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳକୁ କୁମାୟୁନ ହିମାଳୟ କହନ୍ତି। କ'ଣ କହନ୍ତି ପିଲେ? କୁମାୟୁନ ହିମାଳୟ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 36 ନମ୍ବରକୁ, କାଳୀ ତିସ୍ତା। ପିଲେ, କାଳୀ ତିସ୍ତାର ଯେଉଁ ହିମାଳୟ ଭାଗଟା ରହିଲା ତାକୁ କହନ୍ତି ନେପାଳ ହିମାଳୟ। ବୁଝିପାରିଲ? କାଳୀ ତିସ୍ତା ହେଇଗଲେ ନେପାଳ ହିମାଳୟ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 37 ନମ୍ବର ଦେଖ, ହିମାଳୟ ପର୍ବତ ଶ୍ରେଣୀ ମଧ୍ୟରେ ଅନେକ ଡ୍ୟାସ୍ ରହିଛି। ହିମାଳୟ ପର୍ବତ ଶ୍ରେଣୀ ମଧ୍ୟରେ ଅନେକ ଗିରିପଥ ରହିଛି। କ'ଣ ରହିଛି? ଗିରିପଥ ରହିଛି। ଜାମ୍ମୁ ଓ କାଶ୍ମୀରର ଗିରିପଥର ନାମ ଡ୍ୟାସ୍ ଅଟେ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ। ଜାମ୍ମୁ ଓ କାଶ୍ମୀରରେ ଥିବା ଗିରିପଥର ନାଁ ହେଉଛି କ'ଣ ପିଲେ? ଜୋଜିଲା ଗିରିପଥ। ବୁଝିପାରିଲ? ଜାମ୍ମୁ କାଶ୍ମୀର ଯେଉଁ ଗିରିପଥ ରହିଲା ସେଇଟା ହେଉଛି ଜୋଜିଲା। ସେଭଳି ସିକିମ ରାଜ୍ୟରେ ଥିବା ଗିରିପଥର ନାମ କ'ଣ ନା ସିକିମ ରାଜ୍ୟରେ ଯେଉଁ ଗିରିପଥ ଅଛି ସେଇଟା ହେଉଛି ନାଥୁଲା। ସିକିମ ରାଜ୍ୟର ଯେଉଁ ଗିରିପଥ ରହିଲା ସେଇଟା ହେଉଛି ନାଥୁଲା। ଜାମ୍ମୁ କାଶ୍ମୀର ରାଜ୍ୟରେ ଯେଉଁ ଗିରିପଥ ରହିଲା ସେଇଟା ହେଉଛି ଜୋଜିଲା। ପରବର୍ତ୍ତୀ ପ୍ରଶ୍ନ ପିଲେ 40 ନମ୍ବରକୁ ଯିବା।
40 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ପୃଥିବୀର ସର୍ବବୃହତ ସମତଳ ଭୂମିର ଦୈର୍ଘ୍ୟ ଡ୍ୟାସ୍ ଅଟେ। ଯେଉଁ ବୃହତ୍ତମ ସମତଳ ଭୂମି ରହିଛି, ତା ଦୈର୍ଘ୍ୟ ହେଉଛି ପ୍ରାୟ 2500 କିମି। କ'ଣ ବୋଲେ? ପ୍ରାୟ 2500 କିମି। ମନେ ରଖିବ, ପୃଥିବୀର ବୃହତ ସମତଳ ଭୂମିର ଦୈର୍ଘ୍ୟ ହେଉଛି 2500 କିମି। ପରବର୍ତ୍ତୀ ପ୍ରଶ୍ନ, ଝେଲମ ନଦୀ ଡ୍ୟାସ୍ ନଦୀର ଉପନଦୀ। ପିଲେ, ଝେଲମ ନଦୀଟା କେଉଁ ନଦୀର ଉପନଦୀ ନା ସିନ୍ଧୁ ନଦୀର ଉପନଦୀ। ଝେଲମ ନଦୀଟା ସିନ୍ଧୁ ନଦୀର ଉପନଦୀ। ପରବର୍ତ୍ତୀ ପ୍ରଶ୍ନ 42 ନମ୍ବର ଯିବା। ଦେଖ, ଦୁଇଟି ନଦୀ ମଧ୍ୟସ୍ଥ ସମତଳ ଅଞ୍ଚଳକୁ ଡ୍ୟାସ୍ କହନ୍ତି। Very very important short question, ପରୀକ୍ଷାରେ ପଡ଼େ, ମନେ ରଖିବ। ଦୁଇଟି ନଦୀର ମଧ୍ୟବର୍ତ୍ତୀ ସମତଳ ଅଞ୍ଚଳକୁ କ'ଣ କହନ୍ତି? ଦୋଆବ। ସେମିତି ପାଞ୍ଚଟା ନଦୀର ଯେଉଁ ସମତଳ ଭୂମିଟା ସୃଷ୍ଟି ହେବ, ସେଇଟାକୁ କୁହନ୍ତି ପଞ୍ଜାବ। ବୁଝିପାରୁଛ? ପାଞ୍ଚଟା ନଦୀର ଶଯ୍ୟାରେ ଯେଉଁ ଦେଶ ସୃଷ୍ଟି ହେଲା, ସେଇଟା ହେଉଛି ପଞ୍ଜାବ। କିନ୍ତୁ ଦେଶ ସେଠି କୁହାଯାଏ, କିନ୍ତୁ ସେଇଟା ଆମର ଗୋଟେ ରାଜ୍ୟ ହିସାବରେ ରହିଛି, ତୁମେ ତାକୁ ଦେଶ ବୋଲି ଭାବିବନି। ଗାଙ୍ଗେୟ ସମତଳର କେତେକ ସ୍ଥାନରେ ନଦୀ ଶଯ୍ୟା ଠାରୁ ଅଳ୍ପ ଦୂରରେ ଦେଖାଯାଉଥିବା ଚୂନ ଗୋଡ଼ି ମିଶା ମୃତ୍ତିକାକୁ, ପିଲେ, ଚୂନ ଗୋଡ଼ି ମିଶା ମୃତ୍ତିକା, ଖାଲି ଏତିକି ମନେ ରଖିବ, ଚୂନ ଗୋଡ଼ି ମିଶା ମୃତ୍ତିକା, ସେଇଟା ହେବ କଙ୍କର। କ'ଣ ପିଲେ? କଙ୍କର। ପରବର୍ତ୍ତୀ ପ୍ରଶ୍ନ 44 ନମ୍ବର ଯିବା। 44 ନମ୍ବର ପ୍ରଶ୍ନ ଦେଖ, ବନ୍ୟା ପ୍ଲାବିତ ଅଞ୍ଚଳର ନୂତନ ପଟ୍ଟୁ ମୃତ୍ତିକାକୁ ଡ୍ୟାସ୍ କୁହାଯାଏ। ପିଲେ, ବନ୍ୟା ପ୍ଲାବିତ ଅଞ୍ଚଳର ନୂତନ ପଟ୍ଟୁ ମୃତ୍ତିକାକୁ କ'ଣ କୁହାଯାଏ? ଖଦର କୁହାଯାଏ। କ'ଣ କୁହାଯାଏ ପିଲେ? ଖଦର କୁହାଯାଏ। ସରିଲା ପିଲେ 45 ଯାକେ। ପରବର୍ତ୍ତୀ ପ୍ରଶ୍ନ, 44 ସରିଲା, 45 ନମ୍ବରକୁ ଯିବା। ଆରାବଳୀ ପର୍ବତ ଶ୍ରେଣୀର ପଶ୍ଚିମ ସୀମାରେ ଡ୍ୟାସ୍ ମରୁଭୂମି ଅବସ୍ଥିତ। ଆରାବଳୀ ପର୍ବତମାଳାର ପଶ୍ଚିମ ସୀମାରେ କେଉଁ ପର୍ବତ, ସରି, କେଉଁ ମରୁଭୂମି? ଥର୍ ମରୁଭୂମି। ପର୍ବତ କଥା ସରିଗଲା, ମରୁଭୂମି ଆସିଲା। ଆରାବଳୀ ପର୍ବତ ଶ୍ରେଣୀର ପଶ୍ଚିମ ସୀମାରେ କେଉଁ ମରୁଭୂମି ଅବସ୍ଥିତ ନା ଥର୍ ମରୁଭୂମି ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ 46 ନମ୍ବର ଯିବା। ବାଲିବନ୍ଧ ବା ଏକ ସଂକୀର୍ଣ୍ଣ ସ୍ଥଳଭାଗ ଦ୍ୱାରା ଅଲଗା ହୋଇ ରହିଥିବା ଏକ ଅଗଭୀର ଲୁଣି ପାଣି ଭରା ଜଳରାଶିକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ନା ପିଲେ, ତାକୁ କୁହାଯିବ ଉପହ୍ରଦ। ଉପହ୍ରଦ, ବୁଝିପାରିଲ? ବାଲିବନ୍ଧ ବା ସଂକୀର୍ଣ୍ଣ ସ୍ଥଳଭାଗ ଦ୍ୱାରା ଅଲଗା ହୋଇ ରହିଥିବା ଏକ ଅଗଭୀର ଲୁଣ ପାଣି ଭରା ଜଳରାଶିକୁ କ'ଣ କୁହାଯାଏ ନା ଉପହ୍ରଦ। 44 ପ୍ରଶ୍ନ, 47 ନମ୍ବରକୁ ଯିବା। ଚିଲିକା ଏକ ଡ୍ୟାସ୍ ଅଟେ। ଚିଲିକା ପିଲା ସେଇଭଳି ସୃଷ୍ଟି ହେଇଛି, ତେଣୁକରି ଚିଲିକା ଗୋଟେ ଉପହ୍ରଦ। ତେଣୁକରି ଚିଲିକା ଗୋଟେ କ'ଣ? ଉପହ୍ରଦ। ପରବର୍ତ୍ତୀ ପ୍ରଶ୍ନ 48 ନମ୍ବର ଯିବା। ଆଗ୍ନେୟଗିରି ଉଦ୍ଗୀରଣ ଡ୍ୟାସ୍ର କାରଣ ଅଟେ। ପିଲେ, ଆଗ୍ନେୟଗିରି ଉଦ୍ଗୀରଣ ଭୂମିକମ୍ପର କାରଣ ଅଟେ। ଯଦି ଆଗ୍ନେୟଗିରି ଉଦ୍ଗୀରଣ ହେଲା, ତାହେଲେ କ'ଣ ହେବ? ଭୂମିକମ୍ପ ହେବ। ପରବର୍ତ୍ତୀ ପ୍ରଶ୍ନ 49 ନମ୍ବର, ଭୂମିକମ୍ପର ତୀବ୍ରତା ମପାଉଥିବା ସ୍କେଲକୁ ଡ୍ୟାସ୍ କହନ୍ତି। ଭୂମିକମ୍ପର ତୀବ୍ରତା ମପାଉଥିବା ସ୍କେଲକୁ ରିକ୍ଟର ସ୍କେଲ କହନ୍ତି। କ'ଣ କହନ୍ତି? ରିକ୍ଟର ସ୍କେଲ କହନ୍ତି। ପରବର୍ତ୍ତୀ ପ୍ରଶ୍ନ 50 ନମ୍ବର, ସାଗର ବକ୍ଷରେ ଧୂମକେତୁର ଧକ୍କା ଡ୍ୟାସ୍ର ସୃଷ୍ଟିର କାରଣ ହେବ। ଦେଖ, ସାଗର ବକ୍ଷରେ ଯଦି ଭୂମିକମ୍ପ ବଢ଼ିବ, ତାହେଲେ କ'ଣ ସେଇଟା ହେବ? ସୁନାମି ହେଇପାରିବ। କ'ଣ ହେଇପାରିବ? ସୁନାମି ସୃଷ୍ଟିର କାରଣ ହେଇପାରିବ। ଡ୍ୟାସ୍ ମସିହାରେ ସୁନାମି ଦ୍ୱାରା ତାମିଲନାଡ଼ୁର ଉପକୂଳ ବିଶେଷ କ୍ଷତିଗ୍ରସ୍ତ ହୋଇଥିଲା। କେଉଁ ମସିହା? 2004 ମସିହା, ଯେତେବେଳେ କି ଆମେ ନବମ ଶ୍ରେଣୀରେ ପଢ଼ିଥିଲୁ, ସେଇଦିନ ମଧ୍ୟ ଆମେ ପିକନିକ୍ ଯାଇଥିଲୁ। 2004 ମସିହାରେ ସୁନାମି ଦ୍ୱାରା ତାମିଲନାଡ଼ୁ ଉପକୂଳରେ ବିଶେଷ କ୍ଷତିଗ୍ରସ୍ତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ 52 ନମ୍ବର, ବିପତ୍ତି ପ୍ରଭୃତି କ୍ଷତିକାରକ ଧ୍ୱଂସକାରୀ ହେଲେ ତାହାକୁ ଡ୍ୟାସ୍ କୁହାଯାଏ। ତାହାକୁ କ'ଣ କୁହାଯାଏ? ବିପର୍ଯ୍ୟୟ। ତାକୁ କ'ଣ କୁହାଯିବ ପିଲେ? ବିପର୍ଯ୍ୟୟ। ପରବର୍ତ୍ତୀ ପ୍ରଶ୍ନ 53 ନମ୍ବର, ବିପତ୍ତି ଓ ବିପର୍ଯ୍ୟୟ ଦ୍ୱାରା ସମ୍ଭାବିତ କ୍ଷୟକ୍ଷତିର ମାପକୁ ଡ୍ୟାସ୍ କହନ୍ତି। ପିଲା, ମନେ ରଖିବ, କ୍ଷୟକ୍ଷତିର ମାପକୁ ଶଙ୍କା କୁହାଯାଏ। କ୍ଷୟକ୍ଷତିର ମାପକୁ କ'ଣ କହନ୍ତି? ଶଙ୍କା। ପରବର୍ତ୍ତୀ ପ୍ରଶ୍ନ 54 ନମ୍ବର, ଗୋଷ୍ଠୀର ମୁକାବିଲା କରିବାର ଶକ୍ତି ଉପରେ ଡ୍ୟାସ୍ ନିର୍ଭର କରେ। ଗୋଷ୍ଠୀର ମୁକାବିଲା କରିବାର ଶକ୍ତି ଉପରେ କ'ଣ ନିର୍ଭର କରିବ ନା ବିପତ୍ତିର ତୀବ୍ରତା। କ'ଣ ନିର୍ଭର କରିବ? ବିପତ୍ତିର ତୀବ୍ରତା ନିର୍ଭର କରିବ। ପରବର୍ତ୍ତୀ ପ୍ରଶ୍ନ 55 ନମ୍ବରକୁ ଯିବା। ପୃଥିବୀ ପୃଷ୍ଠ ହଠାତ୍ କିଛି ସେକେଣ୍ଡ ପାଇଁ ଥରି ଉଠିବାକୁ ଡ୍ୟାସ୍ କୁହାଯାଏ। ପୃଥିବୀ ପୃଷ୍ଠ ହଠାତ୍ କିଛି ସେକେଣ୍ଡ ପାଇଁ ଥରି ଉଠିବାକୁ କ'ଣ କୁହାଯିବ? ଭୂମିକମ୍ପ। ପରବର୍ତ୍ତୀ ପ୍ରଶ୍ନ, ଭୂମିକମ୍ପ ଜନିତ ସାଗର ତରଙ୍ଗକୁ କ'ଣ କୁହାଯାଏ? ସୁନାମି। ଭୂମିକମ୍ପ ଜନିତ ସାଗର ତରଙ୍ଗକୁ କ'ଣ କୁହାଯିବ? ସୁନାମି। ସୁନାମିରେ ପିଲା ଦୀର୍ଘେଇ ଦେବନି, ହସେଇ। ଭାରତର ଡ୍ୟାସ୍ ଠାରେ ଦିନ ଓ ରାତିର ଅବଧିର ତାରତମ୍ୟ ପ୍ରାୟ ଅନୁଭୂତ ହୁଏ ନାହିଁ। କେଉଁ ଜାଗାରେ ଦିନ ରାତିର ତାରତମ୍ୟ ମାନେ ଅନୁଭୂତ ହୁଏ ନାହିଁ? ସେଇଟା ହେଉଛି ମିର୍ଜାପୁର। କେଉଁଠି? ମିର୍ଜାପୁର। ପରବର୍ତ୍ତୀ ପ୍ରଶ୍ନ 58 ନମ୍ବରକୁ ଯିବା। ଡ୍ୟାସ୍ କ୍ଷେତ୍ରଫଳ ଦୃଷ୍ଟିରୁ କ୍ଷୁଦ୍ରତମ କେନ୍ଦ୍ରଶାସିତ ଅଞ୍ଚଳ। ମନେ ରଖିବ, ଲାକ୍ଷାଦ୍ୱୀପ ହେଉଛି କ'ଣ? କ୍ଷେତ୍ରଫଳ ଦୃଷ୍ଟିରୁ କ୍ଷୁଦ୍ରତମ କେନ୍ଦ୍ରଶାସିତ ଅଞ୍ଚଳ ଲାକ୍ଷାଦ୍ୱୀପ। ପରବର୍ତ୍ତୀ ପ୍ରଶ୍ନ 59 ନମ୍ବର ଯିବା। ଡ୍ୟାସ୍ ଜିଲ୍ଲାର ସଦର ମହକୁମା ଭବାନୀପାଟଣା। କେଉଁ ଜିଲ୍ଲାର ସଦର ମହକୁମା ଭବାନୀପାଟଣା? ପିଲେ, କଳାହାଣ୍ଡିର ଜିଲ୍ଲାର ସଦର ମହକୁମା ହେଉଛି ଭବାନୀପାଟଣା। ଯେତିକି ସଦର ମହକୁମା ଅଲଗା ଅଛି, ସେତିକି ମନେ ରଖିବ, ତା ଉପରେ କୋଶ୍ଚିନ୍ ଆସେ।
ପରବର୍ତ୍ତୀ ପ୍ରଶ୍ନ 60 ନମ୍ବର, ଆଙ୍ଗାରା ଲ୍ୟାଣ୍ଡର ଅନ୍ୟ ନାମ। ପିଲା, ଆଙ୍ଗାରା ଲ୍ୟାଣ୍ଡର ଅନ୍ୟ ନାମ ହେଉଛି ଲରେସିଆ। କ'ଣ? ଆଙ୍ଗାରା ଲ୍ୟାଣ୍ଡର ଅନ୍ୟ ନାମ ହେଉଛି ଲରେସିଆ। ପିଲେ, ପ୍ରଥମ ଅଧ୍ୟାୟ ଯେଉଁ ଥିଲା ତାର ତ ଆମେ ଏତିକି କଭର କରିଦେଲେ। ତାପରେ ଦ୍ୱିତୀୟ ଅଧ୍ୟାୟକୁ ଯିବା। ଦେଖ, ଧୈର୍ଯ୍ୟର ସହିତ କେବଳ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ। ଦେଖ ପିଲେ, ଭାରତର ନଦୀ ବିଷୟ, ତେଣୁକରି ଦୁଇଟି ବିଷୟ ପରୀକ୍ଷାରେ ପଡ଼ିବ। ଗୋଟେ ହେଉଛି ଭାରତ, ଗୋଟେ ହେଉଛି ଭାରତର ନଦୀ। ତେଣୁକରି ଏ ଦୁଇଟି ବିଷୟ ପଢ଼ିଲେ ତୁମେ ତାକୁ ଭଲ ଭାବରେ କ'ଣ କରିବ ନା ଯଦି ସର୍ଟ କୋଶ୍ଚିନ୍କୁ କଭର କରିଦେବ ଏବଂ ଲଙ୍ଗ କୋଶ୍ଚିନ୍ ଆପରେ ପରେ ମଧ୍ୟ ମୁଁ ତୁମକୁ ଯୋଗାଇ ଦେବି। ତ ଦେଖ, ସମୟ ନଷ୍ଟ କରିବାନି, ଷ୍ଟାର୍ଟ କରିବା। ମେଘାଳୟ ରାଜ୍ୟର ମଧୁର ଜଳପୂର୍ଣ୍ଣ ହ୍ରଦ। ପିଲେ, ମେଘାଳୟ ରାଜ୍ୟର ମଧୁର ଜଳପୂର୍ଣ୍ଣ ହ୍ରଦ କ'ଣ ନା ବରାପାଣି, ବରେଇ ପାଣି ଯେଉଁଟା ବରାପାଣି, ମନେ ରଖିବ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ମହାନଦୀର ତ୍ରିକୋଣଭୂମିର ଶୀର୍ଷ ଦେଶରେ ଅବସ୍ଥିତ ସହର। ପିଲେ, ମହାନଦୀର ତ୍ରିକୋଣଭୂମିର ଶୀର୍ଷ ଦେଶରେ ଅବସ୍ଥିତ ସହର ହେଉଛି ଆମ ଜିଲ୍ଲା, ଯେଉଁଟାକି କଟକ, ଯେଉଁଟାକି କଟକ। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, ଓଡ଼ିଶାର ଲୁଣି ଜଳପୂର୍ଣ୍ଣ ହ୍ରଦ। ପିଲେ, ଓଡ଼ିଶାର ଲୁଣି ଜଳପୂର୍ଣ୍ଣ ହ୍ରଦ କିଏ? ଚିଲିକା। କୋଉଟା ପିଲେ? ଚିଲିକା। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବରକୁ ଯିବା। ବୁଢ଼ାବଳଙ୍ଗ ନଦୀ ଶଯ୍ୟାରେ ଅବସ୍ଥିତ ଜଳପ୍ରପାତ। ପିଲେ, ବୁଢ଼ାବଳଙ୍ଗ ନଦୀ ଶଯ୍ୟାରେ ଅବସ୍ଥିତ ଜଳପ୍ରପାତ ହେଉଛି ବରେହି ପାଣି। କ'ଣ ପିଲେ? ବରେହି ପାଣି। ବରା ପାଣି ଆଉ ବରେହି ପାଣି ଭିତରେ ଡିଫରେଣ୍ଟ ଦେଖୁଥିବ। ମେଘାଳୟ ରାଜ୍ୟର ମଧ୍ୟ ଜଳପୂର୍ଣ୍ଣ ହ୍ରଦ ହେଉଛି ବରା ପାଣି, କିନ୍ତୁ ବୁଢ଼ାବଳଙ୍ଗ ନଦୀ ଶଯ୍ୟାରେ ଅବସ୍ଥିତ ଜଳପ୍ରପାତ ହେଉଛି ବରେହି ପାଣି। ମହେନ୍ଦ୍ରଗିରି ପର୍ବତରୁ ଉତ୍ପତ୍ତି ଲାଭ କରିଥିବା ନଦୀ। ମହେନ୍ଦ୍ରଗିରି ପର୍ବତରୁ ଉତ୍ପତ୍ତି ଲାଭ କରିଥିବା ନଦୀ ହେଉଛି କିଏ? ବଂଶଧାରା। କିଏ ପିଲେ? ବଂଶଧାରା। ପରବର୍ତ୍ତୀ ପ୍ରଶ୍ନ, ଚିଲିକା ହ୍ରଦରେ ପୂର୍ବରେ ଅବସ୍ଥିତ ପାହାଡ଼। ଚିଲିକା ହ୍ରଦର ପୂର୍ବରେ କେଉଁ ପାହାଡ଼ ଅଛି? କୁଞ୍ଜର। ଚିଲିକା ହ୍ରଦର ପୂର୍ବରେ ଅବସ୍ଥିତ ପାହାଡ଼ ହେଉଛି କିଏ? କୁଞ୍ଜର। ଓଡ଼ିଶାର ଏକ ପକ୍ଷୀ ବିହାର। ପିଲେ, ଓଡ଼ିଶାର ପକ୍ଷୀ ବିହାର ମଧ୍ୟ ସେଇ ଚିଲିକା। କ'ଣ? ଚିଲିକା। ତାପରେ ଦେଖ, ବ୍ରାହ୍ମଣୀର ଏକ ଶାଖା ନଦୀ। ପିଲେ, ବ୍ରାହ୍ମଣୀର ଗୋଟେ ଶାଖା ନଦୀ ନାଁ କହିବ। ଖରସୁଆ ହଉ, ଖରସ୍ରୋତା ହଉ, ଯାହା ଗୋଟେ ଲେଖିବ। ଖରସ୍ରୋତା ତମେ ଲେଖିଦେବ। ଶଙ୍ଖ କୋଇଲ ନଦୀର ମିଳନରେ ସୃଷ୍ଟ ନଦୀ। ଏଇଟା ପିଲେ ପରୀକ୍ଷାରେ ପଡ଼େ ଏଇ କୋଶ୍ଚିନ୍ଟା। ଶଙ୍ଖ କୋଇଲ ନଦୀର ମିଳନରେ ସୃଷ୍ଟ ନଦୀ ହେଉଛି ବ୍ରାହ୍ମଣୀ। ବୁଝିପାରୁଛ? ଶଙ୍ଖ କୋଇଲ ନଦୀ ମିଶିକି ବ୍ରାହ୍ମଣୀ ନଦୀ ହେଇଛି। ବ୍ରାହ୍ମଣୀ ନଦୀରେ ନିର୍ମିତ ଏକ ଡ୍ୟାମ୍। ବ୍ରାହ୍ମଣୀ ନଦୀରେ ନିର୍ମିତ ଏକ ଡ୍ୟାମ୍ ହେଉଛି ରେଙ୍ଗାଲି। କ'ଣ ପିଲେ? ବ୍ରାହ୍ମଣୀ ନଦୀରେ ନିର୍ମିତ ଏକ ଡ୍ୟାମ୍ ହେଉଛି କ'ଣ ନା ରେଙ୍ଗାଲି। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବରକୁ ଯିବା। ଦେଖ, ବୈତରଣୀର ଏକ ପ୍ରଧାନ ଉପନଦୀ। ବୈତରଣୀର ପ୍ରଧାନ ଉପନଦୀ କିଏ ନା ସାଳନ୍ଦୀ। କ'ଣ ପିଲେ? ସାଳନ୍ଦୀ। ସାଳନ୍ଦୀ ହେଉଛି ବୈତରଣୀର ଗୋଟେ ପ୍ରଧାନ ଉପନଦୀ। ଘୋଡ଼ାହାଡ଼ ଉପନଦୀ ଥିବା ମୁଖ୍ୟ ନଦୀ। ଘୋଡ଼ାହାଡ଼ ଉପନଦୀ ଥିବା ମୁଖ୍ୟ ନଦୀ କେଉଁଟା ପିଲେ? ଋଷିକୁଲ୍ୟା। କେଉଁଟା ପିଲେ? ଋଷିକୁଲ୍ୟା। ପରବର୍ତ୍ତୀ ପ୍ରଶ୍ନ ଦେଖ, ବଂଶଧାରାର ଏକ ଉପନଦୀ। ବଂଶଧାରାର ଏକ ଉପନଦୀ କ'ଣ ନା ମହେନ୍ଦ୍ର ତନୟା। ପିଲେ, ଯେତେବେଳେ ପଢ଼ିବ, ଯେତେବେଳେ ଉତ୍ତର ଭାରତର ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ସିନ୍ଧୁ ଏରା ଟିକେ ପଢ଼ିଦେବ। ତାପରେ ଆମର ଯେଉଁ ଦକ୍ଷିଣ ଭାରତର ନଦୀ ଅଛି, ମହାନଦୀ, ବ୍ରାହ୍ମଣୀ, ଏରା ସବୁ ପଢ଼ିବ। ତାପରେ ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ପରୀକ୍ଷାରେ ଆସେ। ବୁଝିପାରୁଛ? ବଂଶଧାରାର ଏକ ଉପନଦୀ କିଏ ନା ମହେନ୍ଦ୍ର ତନୟା। 16 ନମ୍ବର, ବୈତରଣୀ ଉତ୍ପତ୍ତି ଲାଭ କରିଥିବା ପର୍ବତ। ବୈତରଣୀ କେଉଁ ପର୍ବତରୁ ଉତ୍ପତ୍ତି ଲାଭ କରିଛି ନା ମେଘାସନ ପର୍ବତରୁ। କେଉଁଠୁ? ମେଘାସନ ପର୍ବତରୁ ଉତ୍ପତ୍ତି ଲାଭ କରିଛି। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ଦେଖ, ମାଛକୁଣ୍ଡ ନଦୀ ଶଯ୍ୟାରେ ଅବସ୍ଥିତ ଜଳପ୍ରପାତ। ମାଛକୁଣ୍ଡ ନଦୀ ଶଯ୍ୟାରେ କେଉଁ ଜଳପ୍ରପାତ ଅଛି? କେଉଁ ଜଳପ୍ରପାତ ପିଲେ? ଡୁଡୁମା ଜଳପ୍ରପାତ। ମାଛକୁଣ୍ଡ ନଦୀ ଶଯ୍ୟାରେ ଡୁଡୁମା ଜଳପ୍ରପାତ ଅବସ୍ଥିତ। ବୁଢ଼ାବଳଙ୍ଗ ନଦୀ ଶଯ୍ୟାରେ ଅବସ୍ଥିତ ଜଳପ୍ରପାତ, ଯେଉଁଟାକି ମୁଁ କହିସାରିଲିଣି, ବରେହି ପାଣି। ବୁଢ଼ାବଳଙ୍ଗ ନଦୀ ଶଯ୍ୟାରେ ଅବସ୍ଥିତ ଜଳପ୍ରପାତ ହେଉଛି କ'ଣ? ବରେହି ପାଣି। ଗଞ୍ଜାମ ଜିଲ୍ଲାର ମଧୁର ଜଳପୂର୍ଣ୍ଣ ହ୍ରଦ। ଗଞ୍ଜାମ ଜିଲ୍ଲାର ମଧୁର ଜଳପୂର୍ଣ୍ଣ ହ୍ରଦ ହେଉଛି ପାଟ। କ'ଣ ପିଲେ? ପାଟ। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର, ବୌଦ୍ଧର ସୁନାଖଣିଆ ଠାରୁ ଦଶପଲ୍ଲାର ବଡ଼ମୂଳ ଘାଟି ମଧ୍ୟରେ ସୃଷ୍ଟି ହେଉଥିବା ଗଣ୍ଡ କେଉଁ ଗଣ୍ଡ ପିଲେ? ସାତକୋଶିଆ ଗଣ୍ଡ। ମନେ ରଖିବ, ବୌଦ୍ଧର ସୁନାଖଣିଆ ଠାରୁ ଦଶପଲ୍ଲାର ବଡ଼ମୂଳା ଘାଟି ମଧ୍ୟରେ ସୃଷ୍ଟି ହେଉଥିବା ଗଣ୍ଡ ହେଉଛି କ'ଣ? ସାତକୋଶିଆ ଗଣ୍ଡ। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର, ମହାନଦୀ ଶଯ୍ୟାରେ ନିର୍ମିତ ଏକ ଡ୍ୟାମ୍। ମହାନଦୀ ଶଯ୍ୟାରେ କେଉଁ ଡ୍ୟାମ୍ ନିର୍ମିତ ହେଇଛି? ହୀରାକୁଦ ଡ୍ୟାମ୍। କେଉଁ ଡ୍ୟାମ୍? ହୀରାକୁଦ ଡ୍ୟାମ୍। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର ଯିବା, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ପିଲେ ମନେ ରଖିବ ବ୍ରାହ୍ମଣୀ। ପିଲେ, ପ୍ରଥମ ହେଉଛି କିଏ? ମହାନଦୀ। ଦ୍ୱିତୀୟରେ କିଏ ଆସିବ? ବ୍ରାହ୍ମଣୀ। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ହେଉଛି ବ୍ରାହ୍ମଣୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ନଦୀ ମହାନଦୀ। ଦକ୍ଷିଣ ଭାରତର ବୃହତ୍ତମ ନଦୀ। ପିଲେ, ଦକ୍ଷିଣ ଭାରତର ବୃହତ୍ତମ ନଦୀ କିଏ ହେବ? 24 ନମ୍ବର ପ୍ରଶ୍ନ ଦେଖ, ଦକ୍ଷିଣ ଭାରତର ବୃହତ୍ତମ ନଦୀ ହେଉଛି ଗୋଦାବରୀ। କ'ଣ ପିଲେ? ଗୋଦାବରୀ। 25 ନମ୍ବର, ଗଙ୍ଗା ନଦୀ ସହିତ ବ୍ରହ୍ମପୁତ୍ର ନଦୀର ମିଳନ ସ୍ଥଳ। ପିଲେ, ଗଙ୍ଗା ନଦୀ ସହିତ ବ୍ରହ୍ମପୁତ୍ର ନଦୀ ଯେଉଁ ମିଶିଛି, ସେଇଟା ମିଳନ ସ୍ଥଳ ହେଉଛି କେଉଁଟା ନା ଗୁଆଲନ୍ଦ। କେଉଁଟା ବୋଲେ? ଗୁଆଲନ୍ଦ। ପରବର୍ତ୍ତୀ ପ୍ରଶ୍ନ 26 ନମ୍ବର ଯିବା ଦେଖ, ଅଳକାନନ୍ଦା ଓ ଭାଗୀରଥୀ ନଦୀର ମିଳନରେ ସୃଷ୍ଟ ନଦୀ। ଅଳକା ନଦୀ ଆଉ ଭାଗୀରଥୀ ଯେଉଁଠି ମିଶିଗଲା, ସେଠି କେଉଁ ନଦୀ ସୃଷ୍ଟି ହେଲା ନା ଗଙ୍ଗା ନଦୀ। ଦକ୍ଷିଣ ଏସିଆର ବୃହତ୍ତମ ନଦୀ। ଦକ୍ଷିଣ ଏସିଆର ବୃହତ୍ତମ ନଦୀ କ'ଣ? ସିନ୍ଧୁ। ମନେ ରଖିବ, ଦକ୍ଷିଣ ଏସିଆର ବୃହତ୍ତମ ନଦୀ ସିନ୍ଧୁ। ମହାନଦୀ ପ୍ରବେଶ କରିଥିବା ଓଡ଼ିଶାର ଜିଲ୍ଲା। ମହାନଦୀ ଯେତେବେଳେ ଓଡ଼ିଶାକୁ ପ୍ରବେଶ କରିଛି, କେଉଁ ଜିଲ୍ଲା ଦେଇ ପ୍ରବେଶ କରିଛି ନା ଝାରସୁଗୁଡ଼ା ଜିଲ୍ଲା ଦେଇ ପ୍ରବେଶ କରିଛି। ପରବର୍ତ୍ତୀ ପ୍ରଶ୍ନ 29 ନମ୍ବର ଦେଖ, ଗଙ୍ଗା ଓ ଯମୁନା ନଦୀର ମିଳନସ୍ଥଳ। ପିଲେ, ଗଙ୍ଗା ଓ ଯମୁନା ନଦୀର ମିଳନସ୍ଥଳ ହେଉଛି ପ୍ରୟାଗ। କ'ଣ? ପ୍ରୟାଗ। ମନେ ରଖିବ, ଗଙ୍ଗା ଓ ଯମୁନା ନଦୀର ମିଳନସ୍ଥଳ ହେଉଛି ପ୍ରୟାଗ। ପୃଥିବୀର ସର୍ବବୃହତ ତ୍ରିକୋଣଭୂମି। ପିଲେ, ପୃଥିବୀର ସର୍ବବୃହତ ତ୍ରିକୋଣଭୂମି କେଉଁଟା ନା ସୁନ୍ଦରବନ। ବୁଝିପାରୁଛ? ସୁନ୍ଦରବନ ହେଉଛି ପୃଥିବୀର ସର୍ବବୃହତ ତ୍ରିକୋଣଭୂମି। ପିଲେ, ଏଇ ସର୍ଟ କୋଶ୍ଚିନ୍ ଯଦି ଦେଖିଥିବ, ପରୀକ୍ଷାରେ ଯେଉଁ MCQ ପାଟର୍ନର ପଡ଼ିବ, ତାକୁ ଦେଖୁ ଦେଖୁ ତୁମର ଉତ୍ତର ମନେ ପଡ଼ିଯିବ। ଦେଖ, ଦେଇଛି ଭାରତର ଦୀର୍ଘତମ ନଦୀ। ପିଲେ, ଭାରତର ଦୀର୍ଘତମ ନଦୀ କିଏ ନା ଗଙ୍ଗା। ବୁଝିପାରିଲ? ଭାରତର ଦୀର୍ଘତମ ନଦୀ ହେଉଛି କେଉଁଟା ନା ଗଙ୍ଗା। ପିଲେ ଦେଖ, ଆଉ ଯେତିକ ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଅଛି। ବାଂଲାଦେଶରେ ଗଙ୍ଗା ନଦୀର ନାମ। ପିଲେ, ବାଂଲାଦେଶରେ ଗଙ୍ଗା ନଦୀର ନାମ କ'ଣ ହେଇଛି ନା ପଦ୍ମା। ମନେ ରଖିବ ପିଲେ, ବାଂଲାଦେଶରେ ଗଙ୍ଗା ନଦୀର ନାମ ହେଉଛି ପଦ୍ମା। 33 ନମ୍ବର ଦେଖ, ବ୍ରହ୍ମପୁତ୍ର ନଦୀ ଭାରତରେ ପ୍ରବେଶ କରୁଥିବା ସ୍ଥାନ। ବ୍ରହ୍ମପୁତ୍ର ନଦୀ ଭାରତର କେଉଁ ସ୍ଥାନ ଦେଇ ପ୍ରବେଶ କରୁଛି? କେଉଁ ସ୍ଥାନ ଦେଇ? ନାମଚେବୁରା। ମନେ ରଖିବ, ନାମଚେବୁରା। ପରବର୍ତ୍ତୀ ପ୍ରଶ୍ନ, ନଦୀ ମଝିରେ ଅବସ୍ଥିତ ପୃଥିବୀର ସବୁଠାରୁ ବଡ଼ ଦ୍ୱୀପ। ପିଲେ, ଏଇଟା ପଡ଼େ ପରୀକ୍ଷାରେ। ସବୁଠାରୁ ବଡ଼ ଦ୍ୱୀପ ନାଁ ହେଉଛି, ନଦୀ ମଝିରେ ଥିବା ସବୁଠାରୁ ବଡ଼ ଦ୍ୱୀପ ମାଜୋଲି ଦ୍ୱୀପ। କ'ଣ ପିଲେ? ମାଜୋଲି ଦ୍ୱୀପ। 35 ନମ୍ବର, ନର୍ମଦା ନଦୀ ବାହାରିଥିବା ମାଳଭୂମି। ନର୍ମଦା ନଦୀ ବାହାରିଥିବା ମାଳଭୂମି ହେଉଛି କ'ଣ ନା ଅମରକଣ୍ଟକ ମାଳଭୂମିରୁ ବାହାରିଛି ନର୍ମଦା ନଦୀ। ଗ୍ରସ୍ତ ଉପତ୍ୟକା ମଧ୍ୟ ଦେଇ ବାହାରିଥିବା ଭାରତର ନଦୀ। ଗ୍ରସ୍ତ ଉପତ୍ୟକା ଦେଇ କେଉଁ ନଦୀ ବାହାରିଛି ନା ନର୍ମଦା ଆଉ ତାପ୍ତି। ଆଉ ମଧ୍ୟ ମନେ ରଖିବ ପିଲେ, ନର୍ମଦା ଆଉ ତାପ୍ତି ହେଉଛି ଦୁଇଟା ନଦୀ ଯେଉଁଟାକି ପଶ୍ଚିମାଭିମୁଖୀ ନଦୀ। ଆଉ ସବୁ ନଦୀ ପୂର୍ବାଭିମୁଖୀ, ପୂର୍ବ ଦିଗକୁ ଗତି କରି ବଙ୍ଗୋପସାଗର ପଡ଼ିଥିଲା ବେଳେ ଇଏ ଯାଇ ଆରବ ସାଗର ପଡ଼ିଛନ୍ତି। କେଉଁଠି? ଆରବ ସାଗର ଯେଉଁ ଆମର କଚ୍ଛ ଉପସାଗର ରହିଛି, ସେଠି ପଡ଼ିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ, ନର୍ମଦା ନଦୀରେ ଏକ ଜଳପ୍ରପାତ। ପିଲେ, ନର୍ମଦା ନଦୀରେ ଗୋଟେ ଜଳପ୍ରପାତ ଅଛି, ଯାହାଟା ନାଁ ହେଉଛି ଧୂଆଁଧାର ଜଳପ୍ରପାତ। କ'ଣ? ଧୂଆଁଧାର ଜଳପ୍ରପାତ। 38 ନମ୍ବର, କାବେରୀ ନଦୀରେ ଅବସ୍ଥିତ ଜଳପ୍ରପାତ। ପିଲେ, କାବେରୀ ନଦୀରେ କେଉଁ ଜଳପ୍ରପାତ ଅଛି? ଶିବ ସମୁଦ୍ରମ। କେଉଁ ଜଳପ୍ରପାତ? ଶିବ ସମୁଦ୍ରମ। ଓଡ଼ିଶାର ଅଶ୍ୱକ୍ଷୁରାକୃତି ହ୍ରଦ। ଓଡ଼ିଶାର ଅଶ୍ୱକ୍ଷୁରାକୃତି ହ୍ରଦ କିଏ ନା ଅଂଶୁପା। କିଏ ପିଲେ? ଅଂଶୁପା। ତାପରେ ଦେଖ, ଭାକ୍ରା ନଙ୍ଗଲ ନଦୀବନ୍ଧ ଯୋଜନା ଦ୍ୱାରା ସୃଷ୍ଟ ଜଳଭଣ୍ଡାର। ଭାକ୍ରା ନଙ୍ଗଲ ଦ୍ୱାରା ଯେଉଁ ନଦୀବନ୍ଧ ଦ୍ୱାରା ସୃଷ୍ଟ ଜଳଭଣ୍ଡାର, ସେଇଟା ହେଉଛି କେଉଁଠି ନା ଗୁରୁ ଗୋବିନ୍ଦ ସାଗର ଜଳଭଣ୍ଡାର। ପିଲେ, 100ଟା କୋଶ୍ଚିନ୍ ଡିସ୍କସନ୍ କରିଦେଲି। ଆଉ ସବୁ ସର୍ଟ କୋଶ୍ଚିନ୍ ତୁମକୁ ଦେଖାଇ ଦେଉଛି। ତୁମେ ସ୍କ୍ରିନସଟ୍ ନେଇକି ନିଜେ ବହିରୁ ବାହାର କର, ନିଜେ ବହିରୁ ବାହାର କର। ଏଠି ଅଛି, ଆହୁରି ମଧ୍ୟ ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଅଛି, ତୁମକୁ ଦେଖାଇ ଦେଉଛି, ତୁମେ ତାକୁ ବାହାର କର। କାହିଁକି ନା ଭୂଗୋଳ ପିଲେ ଏମିତି ଗୋଟେ ବିଷୟ ଯେଉଁଟାକି ଜୀବନ ଯାକ ଲାଗେ। ଯେତେ ବି ତୁମେ କମ୍ପିଟେଟିଭ୍ ଏକ୍ଜାମ୍ ଦେବ, ଜୋଗ୍ରାଫି ଉପରୁ ସବୁବେଳେ କୋଶ୍ଚିନ୍ ଆସେ, ଖାସ କରି ଏଇ ଯେଉଁ ଭାରତର ନଦୀ ଆଉ ଭାରତ ବିଷୟରୁ। ତେଣୁକରି ଦୁଇଟି ବିଷୟ ଇମ୍ପୋର୍ଟାଣ୍ଟ। ତୁମକୁ ଆଉ ମଧ୍ୟ ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଦେଖାଇ ଦେଉଛି, ତୁମେ ଦେଖିଦିଅ, ପଜ୍ କରି କରି ସ୍କ୍ରିନସଟ୍ ନେଇଯାଅ। ବୁଝିପାରୁଛ ପିଲେ? ବହୁତ ସର୍ଟ କୋଶ୍ଚିନ୍ ଅଛି। ପ୍ରାୟତଃ ଏତିକି କଭର୍ କରିଦେଲେ ସବୁତିକ ହେଇଯିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଆମର ଇତିହାସର କୋଶ୍ଚିନ୍ ନେଇକି ଆସିବି, ତା ସହିତ ଅର୍ଥନୀତି ଯାହା ରହିଲା, ତାପରେ ରାଜନୀତି ବିଜ୍ଞାନ, ତାକୁ ମିଶାଇ ଗୋଟେ ମଧ୍ୟ ଭିଡ଼ିଓ କରିବି। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ।